ହାଇ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜିର ଭିଡ଼ିଓ ଲେକ୍ଚର ହେଉଛି ତୁମମାନଙ୍କର ଷ୍ଟାଟିକ୍ ଜିକେ ସିରିଜର। ଓକେ, ଷ୍ଟାଟିକ୍ ଜିକେ ସିରିଜର ପିଲାମାନେ କ୍ଲାସ୍ ନମ୍ବର 4। ପ୍ରଥମ କଥା ମନେ ରଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଲେକ୍ସ ଇନ୍ ଇଣ୍ଡିଆର ଗୋଟେ ସବ୍ ଟପିକ୍ ଅଛି, ଆମେ ଯାହା କହିପାରିବା ୱେଟଲ୍ୟାଣ୍ଡସ୍ ଇନ୍ ଇଣ୍ଡିଆ। ପିଲାମାନେ ଦେଖ, ଗୋଟେ କଥା ମନେ ରଖ, ତମେ ଭାବୁଥିବ କି ସାର୍ ଏ ଟପିକ୍ ଗୁଡ଼ା ସେତିକି ଗୁରୁତ୍ୱପୂର୍ଣ୍ଣ ନା ନାହିଁ। ତମେ ଟିକେ ଦେଖ ସ୍କ୍ରିନରେ କେତେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି। ଏସବୁ ଆମେ ଡିସ୍କସନ୍ କରିବା। ବେଶୀ ଆବୁରୁ ଚାବୁରୁ ଗପିବା କିଛି ଆବଶ୍ୟକ ନାହିଁ। ତମମାନଙ୍କ ସହିତ ମୁଁ ଯାହା ବି କି ପଏଣ୍ଟ ଅଛି ଏବଂ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାହା ତମମାନଙ୍କୁ ବାର ବାର ଏକ୍ଜାମରେ ଫ୍ରିକ୍ୱେଣ୍ଟଲି ପଚାରୁଛି, ସେ ସବୁକୁ ଆମେ ଆଲୋଚନା କରିବା। ଦେଖୁଛ, ଏସବୁ ତମମାନଙ୍କର ପିଲାମାନେ ପ୍ରିଭିୟସ୍ କ୍ୱେଶ୍ଚିନ୍ ବାରମ୍ବାର ତମମାନଙ୍କୁ ଏକ୍ଜାମରେ ପଚାରୁଛି ଏବଂ ପସିବଲ କ୍ୱେଶ୍ଚିନ୍ ଯାହା ବି ତମମାନଙ୍କ ସହିତ ରହିବ, ମୁଁ ଗୋଟେ ଟପିକରେ ତମମାନଙ୍କୁ ନୋଟରେ ପଢ଼େଇଦେବି। ତା ପୂର୍ବରୁ ଗୋଟେ ଛୋଟ କଥା ମତେ କୁହ, ତମେ ୱେଟଲ୍ୟାଣ୍ଡ କହିଲେ କଣ ବୁଝ ବା କଣ ଜାଣିଛ? ଆଗେ ସେଇଟା ମତେ କ୍ଲିୟର କରିସାର, ତାପରେ ମୁଁ ତମମାନଙ୍କୁ ଟପିକ ଡିସ୍କସନ ଦେବି। ଟିକେ ଥଣ୍ଡା ହେଇଛି ତ ତଣ୍ଟି ମୁଣ୍ଡ ଟିକେ ପ୍ରୋବ୍ଲେମ ଅଛି, ତ ଆଡଜଷ୍ଟ କରିନେବ। ଓକେ, what is wetland? ପିଲାମାନେ ମତେ ଗୋଟେ କ୍ୱେଶ୍ଚିନ୍ କ୍ଲିୟର କର। ଦେଖ, ସମୟ ଦିଅ, 30 ମିନିଟ୍ ହାଇଏଷ୍ଟ। ତମମାନଙ୍କୁ ଏ କ୍ଲାସ୍ ସବୁ କରିବା ପାଇଁ ମତେ 12ରୁ 15 ମିନିଟ୍ ଲାଗିବ। 15 ମିନିଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ତମମାନଙ୍କୁ ଦେବାକୁ ପଡ଼ିବ। What is wetlands? ମତେ ଏ ପ୍ରଶ୍ନର ଉତ୍ତର ତମମାନେ କମେଣ୍ଟ ସେକ୍ସନରେ ଯଥାସମ୍ଭବ ଲେଖିଦିଅ। ହଁ, ଷ୍ଟ୍ରିକ୍ଟଲି ପିଲାମାନେ ତମକୁ ମନା କରାଗଲା ଯେ କେହି ଗୁଗଲରୁ କପି କରିବ ନାହିଁ। ବହୁତ ପିଲା ଅଛନ୍ତି ଗୁଗଲରୁ କପି କରି ଟାଇପ୍ କରିଦଉଛନ୍ତି, କଣ ସାର୍ ଆମେ ଲେଖିଦେଇଛୁ। ଓକେ, ତମମାନଙ୍କର ନିଜ ଲାଙ୍ଗୁଏଜ ଯାହା ବି ତମେ ଫଲୋ କରୁଛ, ସେ ଲାଙ୍ଗୁଏଜ ତମେ ଲେଖ। ଓକେ, ଆଉ ଯଦି ପିଲାମାନେ ସିରିଜ ତମମାନଙ୍କୁ ପସନ୍ଦ ଆସୁଛି, କ୍ଲାସ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲ ସେୟାର, ସବସ୍କ୍ରାଇବ ଏବଂ ତମମାନଙ୍କର ଲାଇକ୍ ମୁଁ ଚାହୁଁଛି। ଦେଖ, ତମର ସାଙ୍ଗମାନଙ୍କ ସହିତ ତମେ ଚାହିଁଲେ ସେୟାର ମଧ୍ୟ କରି। ପିଲାମାନେ, ଟପିକ୍ what is wetland କହିଲେ ତମମାନେ କଣ ବୁଝ, ମତେ ଟିକେ ଓଡ଼ିଆରେ ବୁଝାଅ ନହେଲେ ଇଂଲିଶରେ। ମୁଁ ତମମାନଙ୍କୁ ଗୋଟେ ଦିଟା ପଏଣ୍ଟରେ ମଧ୍ୟ କହିବି। ଧରନ୍ତୁ ମୁଁ ଯଦି ଏକ୍ସପ୍ଲେନ ପିଲାମାନଙ୍କୁ କହିବି ଡେଫିନେସନ ହିସାବରେ, ଯଦି ଗୋଟେ ଦେଖ, ଡେଫିନେସନ ତିନି ଚାରି ପ୍ରକାର ଲେଖି ହବ, ତମେ ଚାହିଁଲେ ବୁଲେଇ ଲେଖିପାରିବ। ଯଦି ଅତି ଇଜିରେ ମୁଁ କହିବି, ଲେଖିପାରିବ କଣ? ୱେଟଲ୍ୟାଣ୍ଡସ୍ ଲେଖ, ୱେଟଲ୍ୟାଣ୍ଡସ୍ ଆର୍ କଣ? Areas water covers, areas water covers, water cover କରେ କଣ? The soil or is present at, or is present at। ପିଲାମାନେ ଦେଖ, ଇଏ ଡେଫିନେସନ ତମେ ଚାହିଁଲେ କିଛି ଏକ୍ସଚେଞ୍ଜ କରି ଲେଖିପାରିବ, ତମମାନଙ୍କ ଲାଙ୍ଗୁଏଜ ଲେଖିପାରିବ। ସେଥିପାଇଁ ମୁଁ ତାକୁ ଟାଇପ୍ କଲିନି, କାହିଁକିନା ଏମିତି ଡେଫିନେସନ ପିଲାମାନେ ମୁଁ ଲେଖିବି, ଚାରିରୁ ପାଞ୍ଚ ଡେଫିନେସନ ମୁଁ ଏମିତି ଲେଖିଦେବି। କିନ୍ତୁ ମୁଁ ଚାହୁଁଛି ତମମାନେ ତୁମ ନିଜ ଲାଙ୍ଗୁଏଜରେ ଡେଫିନେସନକୁ ଡେସ୍କ୍ରାଇବ କରିବାକୁ ଟ୍ରାଏ କର। Okay, wetlands are areas water covers the soil or is present at or near the surface କିମ୍ବା near the surface, near the surface, near the surface of the soil, ମାଟିର ପାଖରେ ବୁଝେଇବି, of the soil। ପିଲାମାନେ ଲେଖିପାରିବ for all time, for all ବା part of the year, most part of the ଲେଖିପାରିବା ବା most all, most part of the। ଆଚ୍ଛା ପିଲାମାନେ, କଣ ଲେଖା ହେଲା ସାର୍, ମତେ ଆମକୁ ଗୋଟେ ବୁଝେଇ ଦିଅନ୍ତୁ। ଦେଖ, ୱେଟଲ୍ୟାଣ୍ଡସ୍ ଆର୍, ସମୟ ଦିଅ ପିଲାମାନେ, ଟପିକ ଗୋଟେ ବୁଝିବାକୁ ଟାଇମ ଲାଗିବ। ୱେଟଲ୍ୟାଣ୍ଡସ୍ ଆର୍ ଏରିଆଜ, ପିଲାମାନେ କହିପାରିବା ଆର୍ଦ୍ରଭୂମି ହଉଛି ସେ ସର୍ଫେସ ଏରିଆ, ସେ ପୃଷ୍ଠତଳ ଏରିଆ ଯାହା କଣ କରିଥାଏ, ମାଟିକୁ କଭର କରି ରଖିଥାଏ, କଭର କରିଥାଏ, ମାଟିକୁ କଭର କରି ରଖିଥାଏ, ଏରିଆ ଆଚ୍ଛାଦନ କରି ରଖିଥାଏ, ଯୋଉଠି ବର୍ଷକୁ 12 ମାସ ହଉ କିମ୍ବା ବର୍ଷକର ମୁଖ୍ୟ ସମୟ ଗୁଡ଼ିକ ହଉ ବା ଅଧିକାଂଶ ସମୟ ହଉ, ମାନେ ଅଧିକାଂଶ ସମୟ ହଉ କିମ୍ବା, ସରି, କଣ ଲେଖା ହେଲା ବୁଝିଲାନି। ତ ପିଲାମାନେ କଣ କରିବା, ମାନେ ମୋଷ୍ଟ ଅଫ the ସମୟ, ଅଧିକାଂଶ ସମୟ ହଉ କି ନହେଲେ ଆମେ କହିପାରିବା ବର୍ଷକ 12 ମାସ ହଉ, ଯୋଉଠି ପାଣି ଜମିକି ରହେ, ଯୋଉଟାକୁ ପାଣି ଆଚ୍ଛାଦନ କରି ରଖେ।
ମାଟିର ସେଇ ସ୍ତର। କିମ୍ବା ଭାବିନିଅ ବର୍ଷକ 12 ମାସରୁ ଯଦି ଆମେ କହିବା 8 ମାସ କି 7 ମାସ ଯଦି ପାଣି ଥିବ, 4 ମାସ ପାଣି ନଥିବ, ତାହେଲେ ପିଲାମାନଙ୍କୁ ଆମେ ତ କହିବା ୱେଟଲ୍ୟାଣ୍ଡସ୍, ଯାହାର ଓଡ଼ିଆ ହେଉଛି ଆର୍ଦ୍ରଭୂମି। ତମେ ଜାଣିଛ, ଏଇଟା କିଛି କହିବା ଦରକାର ନାହିଁ, କାହିଁକିନା ତମେ ଏଇଟା ପଞ୍ଚମ କିମ୍ବା ଷଷ୍ଠରେ ପଢୁଥିବ, କ୍ଲାସ୍ 5 କିମ୍ବା 6। ତାପରେ ବି ପାଣି ପିଲାମାନେ ସବୁବେଳେ ମାଟିର ଉପର ସ୍ତରରେ ତା ମାନେ ନାହିଁ, ମାଟିରୁ ଟିକେ ଜଷ୍ଟ ତଳ ସ୍ତର ମଧ୍ୟ ପାଣି ରହିଲେ ଆମେ ତାକୁ ୱେଟଲ୍ୟାଣ୍ଡ ବୋଲି କହିବା, କାହିଁକିନା ସେ ସବୁବେଳେ କଣ ନରମ ଜମି ଥିବ। ପାଦ ତମେ ଏମିତି ପକଉ ପକଉ ପିଲାମାନେ କଣ ହବ, ପାଦ ତମେ ପକଉ ପକଉ କଣ ହେଇଥିବ, ପାଦ ତଳକୁ ଦବି ଯାଉଥିବ, ଆମେ ତାକୁ ୱେଟଲ୍ୟାଣ୍ଡସ୍ କହିବା। ଯୋଉଠି ଆମେ କହିପାରିବା ଯେମିତିକି ଓଡ଼ିଆରେ ଆମେ କହିଥାଉ ସନ୍ତସନ୍ତିଆ ଜାଗା। ଓକେ, ସନ୍ତସନ୍ତିଆ ଜାଗା। ପିଲାମାନେ ବର୍ଷକ 12 ମାସ ହଉ କିମ୍ବା ଅଧିକାଂଶ ସମୟ ପାଣି ରହିଥାଏ, ମାଟିର ଉପର ସ୍ତରରେ ହଉ କିମ୍ବା ଠିକ ତଳ ସ୍ତରରେ, ଜଷ୍ଟ ତଳ ସ୍ତରରେ କଣ ପାଣି ଆଚ୍ଛାଦନ ରଖିଥାଏ, ଆମେ ତାକୁ ୱେଟଲ୍ୟାଣ୍ଡ ବୋଲି କହିବା ବା ଆର୍ଦ୍ରଭୂମି ବୋଲି କହିବା। କ୍ଲିୟର ବୁଝିପାରିଲା ପିଲାମାନେ? ବର୍ତ୍ତମାନ ୱେଟଲ୍ୟାଣ୍ଡ କଣ ଜାଣିଗଲା, ଟିକେ ଆଉ ଆମେ କ୍ଲିୟର ଆଉଥରେ ହେଇଯିବା। ୱେଟ୍। ଦେଖ, ଆଚ୍ଛା ପିଲାମାନେ, ୱେଟଲ୍ୟାଣ୍ଡସ୍ ଆମେ ଯେତେ ଜାଣିଗଲେ ଯେ ୱେଟଲ୍ୟାଣ୍ଡସ୍ ମାନେ କଣ, ଆମେ କାହାକୁ କହିବା, ଯେତେବେଳେ ଡେଫିନେସନ ବୁଝିଗଲେ, ଏଠି ୱେଟଲ୍ୟାଣ୍ଡ ଗୋଟେ ଇକୋସିଷ୍ଟମ ସହିତ ଜଡ଼ିତ ଥାଏ। ମନେ ରଖିଥାଅ, ଆମର ୱେଟଲ୍ୟାଣ୍ଡସ୍ ଆମର ଇକୋସିଷ୍ଟମ ସହିତ ପୁରା ପରସ୍ପର ଜଡ଼ିତ। ଆଚ୍ଛା, ଇକୋସିଷ୍ଟମ ପିଲାମାନେ ଜାଣିଛ କଣ? ଆମର ଯୋଉ ଜୈବ ବିବିଧତାରେ ଥିବା ଯୋଉ ପ୍ରାଣୀ ସମାଜ। କଣ ପାଇଁ ଟପିକ ଭଲସେ ପିଲାମାନେ ବୁଝିବା ଚେଷ୍ଟା କର। ଆର୍ଦ୍ରଭୂମି ଯୋଉଠି ଜଳ ମାନେ ସ୍ଥଗିତ ହେଇକି ରୁହେ, ଜଳ ଯୋଉଠି ସ୍ଥଗିତ ହେଇକି ରୁହେ ପିଲାମାନେ, ସେଠି ଆମର ଜୈବାଂଶ ଭଲ ରହିବେ। ଯେମିତିକି ଯେତେବେଳେ ଜଳ ଏବଂ ଭୂତଳ ବା କହିପାରିବା ଯେତେବେଳେ ଜଳ ଏବଂ ମାଟି, ଆମେ ଯୋଉଠି ଏଇଟା ମାନେ କଣ ମାଟି ସହିତ ଜଳ ରହୁଛି ନା, ତାହେଲେ ତ ଆମେ ତାକୁ ୱେଟଲ୍ୟାଣ୍ଡସ୍ କହୁଛେ ନା ନାଇଁ? ଯେତେବେଳେ ଜଳ ସହିତ ଭୂତଳ କଣ ହଉଛି ଜଡ଼ିତ ହେଇକି ରହୁଛି, ମାନେ ଅଙ୍ଗାଅଙ୍ଗୀ ଭାବେ ଏକତ୍ର ରହୁଛନ୍ତି, ତାହେଲେ ପିଲାମାନେ ସେଠି ଆମେ କଣ କହିପାରିବା? ଯୋଉ ଜୈବ ବିବିଧତା ଆମର ଜୈବ ସମାଜ ଅଛି, ଯୋଉଠି ଜଳ ଏବଂ ଭୂତଳ ପରସ୍ପର ସହିତ ସଂଶ୍ଳିଷ୍ଟ, ପରସ୍ପର ସହିତ ସଂଶ୍ଳିଷ୍ଟ, ସେଠି ଜୈବ ସମାଜ, ଆମର ଜୈବ ସମାଜ ତା ସହିତ ଆମର ଜୈବ ପରିବେଶ, ଜୈବ ପରିବେଶ ପିଲାମାନେ କଣ ହବ, ବହୁତ ଭଲ ଭାବରେ ଜଡ଼ିତ ରହିପାରିବା। କହିପାରିବା ୱେଟଲ୍ୟାଣ୍ଡସ୍ ହଉଛି ଆମର ଜଳ ଓ ଭୂତଳର ସମାଜର ସମଷ୍ଟି ବା କହିପାରିବା ସଂଯୋଗ ସ୍ତର, ଯୋଉଠି ଜୈବ ସମାଜ ଏବଂ ଆମର ପରିବେଶର ସଂଯୋଗ ସ୍ତର କହିପାରିବା। କଣ ପିଲାମାନେ? ସଂଯୋଗ ସ୍ତର, ଯୋଉଠି ଉଦ୍ଭିଦ ହଉ ପ୍ରାଣୀ, ଉଦ୍ଭିଦ ହଉ କି ପ୍ରାଣୀ ପ୍ରଜାତି ହଉ, ଏହା ବିବିଧ ସ୍ରୋତ ଅଟେ। ମାନେ ଆମେ କହିପାରିବା ଉଦ୍ଭିଦ ଏବଂ ପ୍ରାଣୀ ପ୍ରଜାତିର ବିବିଧ ସ୍ରୋତ ହଉଛି କଣ ଆମର ୱେଟଲ୍ୟାଣ୍ଡସ୍। ଦେଖ, ଇକୋସିଷ୍ଟମର ପିଲାମାନେ କଣ ହଉଛି ନା ଯୋଉଠି ଜଳର ଆବଶ୍ୟକ, ଏତେ ବଡ ଏରିଆ ମାନେ ତ ପିଲାମାନେ ଆଉ ଭାବିନ ଏତେ ବଡ ଏରିଆ ହେଇଥିବ ମାନେ ୱେଟଲ୍ୟାଣ୍ଡସ୍ ଗୋଟେ, ସେଠି କଣ ଗଛ ବୁଛ କଭର କରିପାରିବ କି ନାଇଁ? ସେଠି ଖରା ବି ଠିକ ଠାକ ପଡୁଥିବ, ସୂର୍ଯ୍ୟକିରଣ ପଡୁଥିବ। ସମ୍ପୂର୍ଣ୍ଣ ଆମେ କହିପାରିବା ଆମର ଯୋଉ ବାୟୋଡାଇଭର୍ସିଟି ଅଛି ଆମ ସମାଜରେ, ତାକୁ ବଞ୍ଚେଇ ରଖିବା ପାଇଁ ହେଲେ ଯୋଉ ଉଦ୍ଭିଦ ପ୍ରାଣୀ ହୁଅନ୍ତୁ କିମ୍ବା ଆମର ଜୈବ ସମାଜ ହଉ, ତାକୁ ଯୋଉ ମାନେ ଅନୁକୂଳ ପରିବେଶ ଦରକାର, ତାହା ୱେଟଲ୍ୟାଣ୍ଡସ୍ ମିଳିଥାଏ। ତ କ୍ଲିୟର ବୁଝିପାରିଲ ପିଲାମାନେ, ୱେଟଲ୍ୟାଣ୍ଡସ୍ କଣ, ତାର ପ୍ଲସ୍ ପଏଣ୍ଟ କଣ ବା ଆମେ କହିପାରିବା ଫଙ୍କସନ କଣ, ତାର ଫାଇଦା କଣ, କ୍ଲିୟର ବୁଝିପାରିଲ? ଏବେ କେତେ ପ୍ରକାର ଆମର ୱେଟଲ୍ୟାଣ୍ଡସ୍ ଅଛି ଆମେ ଆଲୋଚନା କରିବା। କିଛି ନାହିଁ, ଗୋଟେ ଗୋଟେ ଛୋଟ ଛୋଟ ଟପିକ ଆମେ ଡିସ୍କସନ କରିଦେବା। ପିଲାମାନେ, ଗୋଟେ କଥା କହିବା, ଯଦି କହିବା ଟାଇପ ଅଫ ୱେଟଲ୍ୟାଣ୍ଡସ୍ ଭିତରେ ପିଲାମାନେ ଗୁଡ଼େ ପ୍ରକାର ଅଛି, କିନ୍ତୁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିତରେ ଚାରି ପ୍ରକାର। ଏଠି ମୋତେ ଲାଗେ ଯେ ତମମାନଙ୍କର ଏକ୍ଜାମ ଆକର୍ଡିଂ ଏତିକି ହିଁ ପଚାରୁଛି, ତାଠୁ ବାହାରକୁ କିଛି ଯାଉନି। ଚାରି ପ୍ରକାର। ପ୍ରଥମ ଆମେ କହିପାରିବା ଗୋଟେ ହଉଛି ମାର୍ସେସ୍, ମନେ ରଖ ମାର୍ସେସ୍। ଦୁଇ ନମ୍ବର ଆମେ କହିପାରିବା ପିଲାମାନେ ସ୍ୱାମ୍ପସ୍, SWAMPS, swamps। ତିନି ନମ୍ବର ପିଲାମାନେ ଆମେ କହିପାରିବା ଗୋଟେ ହଉଛି ବଗ୍ସ, BOGS। ଆଉ ଚାରି ନମ୍ବର ହଉଛି ପିଲାମାନେ ଆମେ କହିପାରିବା ଫେନ୍ସ। ଦେଖ କେତେ ପ୍ରକାର ମନେ ରଖିବ, ଗୋଟେ ହଉଛି ମାର୍ସେସ୍, ସ୍ୱାମ୍ପସ୍, ବଗ୍ସ ଆଉ ଫେନ୍ସ। କେବେ ବି ତମମାନଙ୍କର ଏକ୍ଜାମରେ ପଚାରିବନି ଯେ ୱେଟଲ୍ୟାଣ୍ଡସ୍ କେତେ ପ୍ରକାର, କିନ୍ତୁ ଟପିକ ଆରି ଭିତରୁ ହିଁ ତମମାନଙ୍କୁ ବୁଲେଇକି ପଚାରୁଛି। କେମିତି? ମାର୍ସେସରେ ପିଲାମାନେ ପ୍ଲସ୍ ପଏଣ୍ଟ କଣ ମତେ କହିଲ?
ଯେ ଏଇଟା ମାର୍ସେସ୍ ଆମେ କାହାକୁ କହିବା? ମନେକର ଯୋଉଠି ବେସିକାଲି ଗ୍ରାସେସ୍ ଦେଖାଯାଏ, ଗ୍ରାସ ଦେଖାଯାଏ, ଘାସ ଥାଏ କିମ୍ବା ଛୋଟ ଛୋଟ ହର୍ବାକିୟସ୍ ପ୍ଲାଣ୍ଟସ୍ ଥାଏ, ଛୋଟ ଛୋଟ ହର୍ବାକିୟସ୍ ପ୍ଲାଣ୍ଟସ୍ ଥାଏ, ଆମେ ତାକୁ କହିବା ମାର୍ସେସ୍, ମାନେ ୱେଟଲ୍ୟାଣ୍ଡସର ଫାର୍ଷ୍ଟ ଟାଇପ୍। ଏଠି ଆଉ କ'ଣ ହୋଇଥାଏ ପିଲାମାନେ? ଜମି ସହିତ ପାଣିର ଯୋଉ ଡିଷ୍ଟାନ୍ସ ବହୁତ ରେୟାର ଥାଏ, ମାନେ କମ୍ ଥାଏ। ଭାବିନ ମାଟିର ସ୍ତର ଯଦି ଏଇଟା ହେଲା, ପାଣିର ଉପର ସ୍ତର, ମାନେ ପାଣିର ସ୍ତର ଯଦି ଉପରେ ଏଇଟା ହେଲା, ମାଟି ସ୍ତର ହେଲେ ଏଇଟା, ମାନେ ବହୁତ ରେୟାର କମ୍ ଡିଷ୍ଟାନ୍ସ ଥାଏ ପାଣିର ସ୍ତର। ମୁଁ ତମମାନଙ୍କୁ କହିଦଉଛି ଗୋଟେ ମାର୍କିଂ ଏକ୍ସଟ୍ରା କରିକି, ପାଣିର ସ୍ତର ଏତିକି ଥାଏ, ବୁଝିପାରିଲେ କି? ଆମେ ତାକୁ କହିବା ମାର୍ସେସ୍। ଏବଂ ପାଣି ଏଠି ବହୁତ ଧୀରେ ଧୀରେ ସ୍ଲୋଲି ପ୍ରୋଗ୍ରେସ ହୁଏ, ସ୍ଲୋଲି ପ୍ରୋଗ୍ରେସ ହେଇଥାଏ, ବୁଝିପାରିଲ? ତାହେଲେ ଆମେ ତାକୁ କହିବା ମାର୍ସେସ୍, ଯୋଉଠି ଘାସ ଗଛର ସମ୍ପୂର୍ଣ୍ଣ କହିପାରିବା ଛୋଟ ବୁଦା ଥିବ, ଦେଖାଯାଉଥିବ ଏବଂ ଭାବିନ ପାଣି ସ୍ତର ଏଇଟା, ମାଟି ସ୍ତର ଏଇଟା, ଘାସ ଟିକେ ଦେଖାଯାଉଥିବ, ସେଟା ଆମେ କହିପାରିବା ମାର୍ସେସ୍। କ୍ଲିୟର ବୁଝିପାରିଲ? ତାପରେ ଆସିବା ସ୍ୱାମ୍ପସ୍। ଦେଖ, ଡିଟେଲ ଯେତେ ଆମେ ଯିବା ସେତେ ପିଲାମାନେ ଟାଇମ୍ ଲାଗିବ। ଓକେ, ମୁଁ ଚାହୁଁଛି ଯେତେ ସମ୍ଭବ ତମମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବା ପାଇଁ। ତାପରେ ଆସିବା ପିଲାମାନେ ସ୍ୱାମ୍ପ ଦେଖିବା ଆମର। ଓକେ ପିଲାମାନେ, କପି ପେନ୍ ନୋଟ୍ ତମମାନଙ୍କ ପାଇଁ ବହୁତ ବେଷ୍ଟ ରେଜଲ୍ଟ ହେଇପାରିବ। ଓକେ, ସ୍ୱାମ୍ପସ୍ ହେଉଛି କ'ଣ ପିଲାମାନେ ମନେ ରଖିବ, ଡୋମିନେଟେଡ୍ ବାଇ କାହା ଦ୍ୱାରା ପ୍ରବର୍ତ୍ତାଇ ଯାଇଥାଏ? ଟ୍ରିଜ୍ ଆଣ୍ଡ ଉଡି, ଛୋଟ ଛୋଟ କାଠ, ଟ୍ରିଜ୍ ଆଣ୍ଡ ଉଡି, ଯୋଉଠି ମାନେ ଦେଖିବ ମାଟିର ସ୍ତର ଇଏ, ପାଣିର ସ୍ତର, ତା ଉପରୁ ଗଛ ଦେଖାଯାଉଥିବ, ବଡ଼ ବଡ଼ ଗଛ। ତମେ ଦେଖିନ ପିଲାମାନେ କେବେ ବି ଯାଇଥିବ ଯଦି ତମେ କୋଉଠି ସମୁଦ୍ର ମୁହାଣ କିମ୍ବା ଏରିଆରେ, ଯେମିତିକି ଯୋଉଠି ଗଛ ଗୁଡ଼ିକ ଉପରକୁ ପାଣି ଉପରୁ ଦେଖାଯାଉଥାଏ ଏବଂ ଗଛ ଗୁଡ଼ିକ କାଠ ସଦୃଶ ହେଇଯାଇଥାଏ ବା କାଠ ଭଳିଆ ଗଛ ଗୁଡ଼ିକ ଦେଖାଯାଏ, ଘାସ ନୁହଁ, ଗୋଟେ ଉଡି ଦେଖାଯାଉଥିବ, କାଠ ଦେଖାଯାଉଥିବ, ବୁଝିପାରୁଛ? ସର୍ଚ୍ଚ କଲେ ପିଲାମାନେ କାଠ ଟିକେ ଗଣ୍ଡି ସଦୃଶ କାଠ ହେଇଥିବ, ଆଉ କଣ ଅଛି, ବୁଝିପାରିଲ କି? କାଠଟା ୟୁଜଫୁଲ ଭଳିଆ ଦେଖାଯାଉଥିବ ଏବଂ ଏଠି ଟିକେ ଟିକେ ବଡ ବଡ ଗଛ ଦେଖାଯାଏ, ଟିକେ ବଡ ବଡ ଗଛ ଆମକୁ ଦେଖାଯାଏ କୋଉଥିରେ? ସ୍ୱାମ୍ପସରେ। ଅକ୍ଷର ଯେତେ ସୁନ୍ଦର ନୁହଁ, ଟ୍ରାଏ କରୁଛି ମୁଁ ଭଲ କରିବା ପାଇଁ। ଓକେ, ଟିକେ ବଡ ବଡ ଗଛ ଦେଖାଯାଏ। ଏଠି ମୁଖ୍ୟତଃ ଗୋଟେ ଜିନିଷ ମନେ ରଖିବ, ସ୍ୱାମ୍ପସରେ କଣ ହବ? ମୁଖ୍ୟତଃ ଫ୍ଲୁଇଡ ପ୍ଲାଣ୍ଟ ଦେଖାଯାଏ। ପିଲାମାନେ, ଫ୍ଲୁଇଡ ପ୍ଲାଣ୍ଟ କହିଲେ ବୁଝିପାରୁଛ? ଯୋଉଟା ବାତ୍ୟା ଫାତ୍ୟା କିମ୍ବା ସୁନାମି ଯେତେବେଳେ ପାଣି ମାଡି ଆସେ, ତାପରେ କିଛି ସମୟ ପାଇଁ ପାଣି ସେଠି ରହିକି ଯେତେବେଳେ ମାଟିଟା ସନ୍ତସନ୍ତିଆ ବା ୱେଟଲ୍ୟାଣ୍ଡସ ପରିଣତ ହେଇଯାଏ ଏବଂ ସେଠି ଗଛ ବୃଦ୍ଧି ପାଇଯାଏ, ଆମେ ତାକୁ କହିପାରିବା ସ୍ୱାମ୍ପସ୍। କ୍ଲିୟର ହେଲା? ତାପରେ ଆସିଲା ପିଲାମାନେ ବଗ୍ସ। ବଗ୍ସରେ ପିଲାମାନେ ଧ୍ୟାନପୂର୍ବକ ଏଠି ମନେ ରଖ, ଏଇଟା ସ୍ୱାମ୍ପସ୍ ପଳେଇଲେ ଆମେ ଏଠି ବଗ୍ସ ଡିସ୍କସନ କରିବା। ଦେଖ, ବଗ୍ସରେ କଣ ହବ? ପାଣି ସମ୍ପୂର୍ଣ୍ଣ ରୂପେ ସ୍ଥିର, ପୁରା ସ୍ଥିର ପାଣି। କିନ୍ତୁ ମନେ ରଖ, ଜାଳେଣୀ କାଠ ହଉ କିମ୍ବା ସାର ପାଇଁ ବ୍ୟବହୃତ ଯୋଉ ଉଦ୍ଭିଦ, ସାର ବ୍ୟବହୃତ ଯୋଉ ଉଦ୍ଭିଦ ଆମର ଦେଖାଯାଏ, ସେ ଓନ୍ଲି ବଗ୍ସ ଯୋଉ ୱେଟଲ୍ୟାଣ୍ଡସ ଟାଇପ ଅଛି ସେଇଠି ଦେଖାଯାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା କୋଶ୍ଚିନ୍ ତମମାନଙ୍କର ଫ୍ରିକ୍ୱେଣ୍ଟଲି ଗୋଟେ ଦୁଇଥର ପଚାରି ସାରିଲାଣି ଗ୍ରୁପ ସି ଆଉ ଡି ଏକ୍ଜାମରେ। ପି ଆଉ ଏ ରେ ଏ କୋଶ୍ଚିନ୍ ଆସିନି, ଏ ବହୁତ ଇଜି ହେଇଯିବ। ମାନେ ମୁଖ୍ୟତଃ ଫୁଡ ପ୍ଲାଣ୍ଟ ଦେଖାଯାଏ ବାତ୍ୟା, ସୁନାମି ଅଞ୍ଚଳ ଏସବୁ ଆମେ କହିପାରିବା ସେ ହଉଛି ସ୍ୱାମ୍ପସ୍। କିନ୍ତୁ ବଗ୍ସ ହଉଛି ପାଣି ପୁରା ସମ୍ପୂର୍ଣ୍ଣ ସ୍ଥିର ଥିବ, ଯୋଉଠି ଜଳ ସରି ଜାଳ ଏବଂ ସାର ଉଦ୍ଭିଦ ବିଭିନ୍ନ ପ୍ରକାର କଣ ମାନେ ୟୁଜଫୁଲ ଉଦ୍ଭିଦ ଆମକୁ ଦେଖିବାକୁ ମିଳିଥାଏ, ବୁଝିପାରିଲେ କି? ତାପରେ ଆସିବ ପିଲାମାନେ ଫେନ୍ସ। ଫେନ୍ସ କଣ କହୁଛି ଟିକେ ଦେଖିବା। ପିଲାମାନେ, ଫେନ୍ସ ହଉଛି କଣ ମନେ ରଖିବ, ପାଣି ଏଠି ସ୍ଲୋଲି, ବହୁତ ସ୍ଲୋଲି କହିଲେ ମାନେ ନା ବରାବର, ଯେମିତି ବିଲ ଫିଲରେ ପାଣି ଥାଏ ସେମିତି ଥାଏ। ସ୍ଲୋଲି ୱାଟର ସେଠି ମାନେ ଆକ୍ୟୁମୁଲେଟ ହୋଇଥାଏ ଏବଂ ବହୁତ ଗୁଡାଏ ମିନେରାଲ ରିଚ୍ ଆମର ସବଷ୍ଟାନ୍ସ ମିଳିଥାଏ। ଟିକେ ଲାଇନ କଲ୍ ଆସିଲା। ଏବଂ କିଛି ମିନେରାଲ ରିଚ୍ ଥାଏ ଯୋଉଟା କି ଓନ୍ଲି ଫର ୟୁଜ ଜମି ପାଇଁ, ଚାଷ ଜମି ପାଇଁ କିମ୍ବା ବିଲବାଡି ପାଇଁ କେବଳ ୟୁଜ ହୋଇଥାଏ। ଯୋଉ ମିନେରାଲ ସବଷ୍ଟାନ୍ସେସ୍ ମିଳିଥାଏ ତା ଓନ୍ଲି ଫେନ୍ସରେ। ଦେଖ, ଏଠି ଯୋଉ ମିଳିଥାଏ ସେ ଉଦ୍ଭିଦ ସାର ଏବଂ ଜାଳେଣୀ ପାଇଁ, କିନ୍ତୁ ଫେନ୍ସ ଯୋଉଟା ମିନେରାଲ୍ସ ଆମେ ସବଷ୍ଟାନ୍ସେସ୍ କିମ୍ବା ସବଷ୍ଟିଚ୍ୟୁଟ ଆମର କମ୍ପୋନେଣ୍ଟସ୍ ପାଇଥାଉ, ତାହା ହଉଛି ଓନ୍ଲି ଆମର ଧାନ ବିଲ ଚାଷ କିମ୍ବା ପନିପରିବା ପାଇଁ ବ୍ୟବହାର ହୋଇଥାଏ। ବେସିକାଲି ମନେ ରଖିବ, ଫେନ୍ସ ଜାତୀୟ ଯେତେକ ୱେଟଲ୍ୟାଣ୍ଡ ସବୁ ନର୍ଦେନ ଏରିଆ ଦେଖାଯାଆନ୍ତି ବା ନର୍ଥ ଇଷ୍ଟ ଦେଖାଯାଏ ଏବଂ ନର୍ଥ ଇଷ୍ଟ ସହିତ ଆମେ କହିପାରିବା ୟୁନାଇଟେଡ୍ ଷ୍ଟେଟରେ ମୁଖ୍ୟତଃ ଅଧିକାଂଶ ୟୁନାଇଟେଡ୍ ଷ୍ଟେଟରେ ଇଏ ଫେନ୍ସ ଜାତୀୟ ୱେଟଲ୍ୟାଣ୍ଡସ୍ ଦେଖାଯାଏ। ପିଲାମାନେ, ଆମେ ବର୍ତ୍ତମାନ କ୍ଲିୟର କଲେ ପ୍ରଥମ କଥା। ଏକରେ ଆମେ କ'ଣ କ୍ଲିୟର କଲେ? ୱେଟଲ୍ୟାଣ୍ଡସ୍ କ'ଣ, ଦୁଇ ଡେଫିନେସନ କ'ଣ, ତା ସହିତ ଆମେ ତାର ପ୍ଲସ୍ ପଏଣ୍ଟ ଦେଖିଲେ, ମାଇନସ୍ ପଏଣ୍ଟ ଦେଖିଲେ, ସମ୍ପୂର୍ଣ୍ଣ ଡିସ୍କସନ କଲେ ଏବଂ ଟାଇପ୍ସ ମଧ୍ୟ ଆଲୋଚନା। ଚାଲନ୍ତୁ ବର୍ତ୍ତମାନ ପ୍ରିଭିୟସ୍ କୋଶ୍ଚିନ୍ ଆଗେ ଦେଖିନେବା। କିଛି କୋଶ୍ଚିନ୍ ଆନ୍ସର ତମକୁ ଦେବାକୁ ପଡ଼ିବ, କିଛି ମୁଁ ତମକୁ ଆନ୍ସର କହିଦେବି। ତାପରେ ଆମେ ମୁଖ୍ୟତଃ କୋଶ୍ଚିନ୍କୁ ପଳେଇବା, ଯୋଉଟା ଆମର ତମର କ୍ଲାସେସ୍ ମୁଁ ରିକ୍ୱାର୍ଡ ପାଇଁ ଆଣିଛି। ଓକେ, ଏସବୁ ଆଲୋଚନା କରିବା। ଓକେ, ତାହେଲେ ବର୍ତ୍ତମାନ ଫାର୍ଷ୍ଟ ଟପିକ୍ ପଳେଇବା ଆମର ଯେ ପ୍ରିଭିୟସ୍ କୋଶ୍ଚିନ୍ ଆମର କ'ଣ ଅଛି, ଆମେ ଆଲୋଚନା କରିବା। ପିଲାମାନେ ଦେଖ, ଇଏ ପ୍ରଥମ ପ୍ରଶ୍ନ ତମମାନଙ୍କୁ କ'ଣ ଦେଇଛି? Consider the following statements. ତ ପିଲାମାନେ ମତେ କହିଲ, following statement: Jhelum River passes through Wular Lake. ପିଲାମାନେ, ଏ ଆନ୍ସର ତମମାନଙ୍କୁ କହିବିନି, ମୁଁ ଡାଇରେକ୍ଟ ଆନ୍ସର କହିବି ଗୋଟା ଠିକ ଭୁଲ। କୃଷ୍ଣା ରିଭର ଡାଇରେକ୍ଟ, ପିଲାମାନେ, ଡାଇରେକ୍ଟଲି କେମିତି ହେଇପାରିବ? ସମ୍ପୂର୍ଣ୍ଣ ଅସମ୍ଭବ କଥା ହେଇଗଲା ନା, ଡାଇରେକ୍ଟ ହେବ। ଓକେ, କୃଷ୍ଣା ରିଭର ଡାଇରେକ୍ଟଲି ହେବନି। ପିଲାମାନେ, ଡାଇରେକ୍ଟ ଏଇଟା ସମ୍ପୂର୍ଣ୍ଣ ରୂପରେ ରହିବ। ତାପରେ ଆସିବା meandering of Gandak River formed Konar Lake. ପିଲାମାନେ, ଏଇଟା ତମମାନଙ୍କୁ କହିବାକୁ ପଡିବ। ଦେଖ, ମୁଁ ଆନ୍ସର ତମକୁ ଯଦି କହିବି ଯେ ଏ କୋଶ୍ଚିନ୍ର ଯେ ଝେଲମ ରିଭର ଯୋଉ ଟପିକ ଲେଖା ହେଇଛି ୱାଲୁର ଲେକ୍ ସହିତ ପାସ୍ କରୁଛି କିମ୍ବା କୃଷ୍ଣା ରିଭର ଡାଇରେକ୍ଟଲି କୋଲର ଲେକ୍ ସହିତ ଯାଉଛି କିମ୍ବା meandering of Gandak River formed Konar Lake, ପିଲାମାନେ, ଏଇଟା ଅଲଗା ଭିତରେ ବନଉଛି କି ନାହିଁ। ଲେଖା ହେଇଛି, how many of the statements given above true? A question ପିଲାମାନେ ଯେ 23 ମସିହା ପ୍ରିଲିମ୍ ଏକ୍ଜାମ ଆସି ସାରିଛି ୟୁପିଏସସି ର। Okay, very very most important. ଏଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା ମୋ ହିସାବରେ। ଆନ୍ସର ପିଲାମାନେ ଲେଖିପାରିବ, ଅପସନ ନମ୍ବର ବି ହେଉଛି ଆନ୍ସର, ଯେ ଆମର ଟପିକ କ'ଣ ଥିଲା? ଓନ୍ଲି ଟୁ ଠିକ୍, ମାନେ 2 ନମ୍ବର ପଏଣ୍ଟ ହିଁ କେବଳ ଠିକ୍। 2 ନମ୍ବର ପଏଣ୍ଟଟା କୋଉଟା ପିଲାମାନେ ବୁଝିପାରୁଛ ତ? 2 ନମ୍ବର ପଏଣ୍ଟ ହଉଛି ଯେ Krishna River directly feeds Kolleru Lake. ପିଲାମାନେ ଦେଖ, ଏଠି ମୁଁ ତମମାନଙ୍କୁ ଟିକେ ଡରେଇକି ରଖିଥିଲି ଯେ ଡାଇରେକ୍ଟଲି, ନା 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 ନା, ଏଟା ହିଁ ଡାଇରେକ୍ଟଲି। ମନେ ରଖିଥା, Krishna River directly feeds Kolleru Lake. Okay, answer ଲେଖିବ ପିଲାମାନେ। ଏଟା ଦେଖ, ଏ ଆନ୍ସର ଠିକ କି ଭୁଲ ତମେ ଯଦି ତର୍କ କରିବାକୁ ଚାହିଁବ ଗୁଗଲ କରିପାର। କିଛି ଆନ୍ସର ଠିକ ଆସୁଛି, କିଛି ଭୁଲ ଆସୁଛି, କିନ୍ତୁ ଏ ୟୁପିଏସସି ବୋର୍ଡ ମାନିଛି ଏ ଆନ୍ସର ହଉଛି ଠିକ, ତ ଆମେ ହିଁ ମାନିବାକୁ ବାଧ୍ୟ। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 46 ପିଲାମାନେ, କନସିଡର ଦ ଫଲୋଇଂ ପେୟାର୍ସ। ଆଉ ଛୋଟ କରି ଆପଣ ଦେଖାଯିବନି। ଦେଖ, ହଁ, କନସିଡର ତ ପିଲାମାନେ, consider the following pairs. Wetlands ହଉଛି ଏପଟେ ପିଲାମାନେ ଲେଖା ଅଛି ଏବଂ କନଫ୍ଲୁଏନ୍ସ ଅଫ ରିଭର୍ସ, କୋଉଠି ସେ ମାନେ ଜଡ଼ିତ ହେଇଛନ୍ତି, କୋଉଠି ସଂଯୋଗ ହେଇଛି। ପିଲାମାନେ, ଏ ଟପିକ ଯଦି ଆମେ କହିପାରିବା, ଆନ୍ସର କଣ ହବ ମତେ ପିଲାମାନେ କମେଣ୍ଟ ବକ୍ସରେ ଲେଖିକି କୁହ। ନା ତମର କହି ରଖୁଛି। ଦେଖ, କନସିଡର ଫଲୋଇଂ ପେୟାର୍ସ ପିଲାମାନେ, Harike wetlands, confluence of Beas and Sutlej. Answer ଠିକ ନା ଭୁଲ ମତେ କହିଲ। ତାପରେ Keoladeo Ghana National Park, confluence of Banas and Chambal. Wular Lake, confluence of Musi and Krishna. ପିଲାମାନେ, ଆନ୍ସର 1 ନମ୍ବରଟା ଓନ୍ଲି ଠିକ, ଏଇଟା ହିଁ ଓନ୍ଲି ଠିକ, ବାକି ଦିଟା ଭୁଲ। ବୁଝିପାରିଲ? ଓନ୍ଲି 1 ନମ୍ବର ଠିକ ଯେ 1 ନମ୍ବର ଓନ୍ଲି ହଉଛି ଯେ ହାରିକେ ୱେଟଲ୍ୟାଣ୍ଡସ୍ ହଉଛି confluence of Beas and Sutlej. ପିଲାମାନେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ବହୁତ ହାର୍ଡ ଦଉଛି, ଗୋଟେ ଗୋଟେ କ୍ୱେଶ୍ଚିନ୍ ପ୍ରିଲିମର ବହୁତ କ୍ଲିୟର ମଧ୍ୟ ଦଉଛି, ସ୍ଲୋ ଦେଇ ଆମେ କହିପାରିବା, ପଢିଲେ ଜଣେ କ୍ଲିୟର କରିପାରିବ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପିଲାମାନେ ତମକୁ ଏଇଭଳି ହିଁ ଦେଖିବାକୁ ମିଳିବ। ଓକେ, ଆନ୍ସର ବୋଧେ କ୍ଲିକ୍ ହେଇଯାଇଛି, ଛାଡ଼। କ୍ୱେଶ୍ଚିନ୍ ପିଲାମାନେ ଦେଖ କଣ ଲେଖା ଅଛି। Two important rivers, one with its source in Jharkhand and known by a different name in Odisha, and another with its source in Odisha, merge at a place only short distance from the coast of Bay of Bengal before flowing into the sea. This is an important site of wildlife ପିଲାମାନେ, ତମେ ଯଦି କୋଶ୍ଚିନ୍ ପଢିଦବ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ତାପରେ ଆମର ଓଡ଼ିଶା ତମେ ଜାଣିଛ ଗୋଟିଏ, ତା ହଉଛି ଭିତରକନିକା। କୋଶ୍ଚିନ୍ ପଢିବାକୁ ପଡିବନି ତଥାପି। And biodiversity and protected area. Biodiversity ପିଲାମାନେ କହିଲେ ଚିଲିକାରେ ଆମର ପକ୍ଷୀମାନେ ଆସିକି ସେଠି କଣ କରୁଛନ୍ତି? କିଛି ଦିନ ବାସ କରିଥାନ୍ତି, ଜାଣିଛ ତମମାନେ। One the following could be this. 2011 ମସିହା ପିଲାମାନେ ପ୍ରିଲିମ୍ ଏକ୍ଜାମ ଆସି ସାରିଛି। ତ ଭିତରକନିକା ପିଲାମାନେ ଅଛି ଆନ୍ସର ଯେ ଏମିତି ଦିଟା ରିଭର ଯାହା ସୋର୍ସ ହଉଛି ଗୋଟେ ଏବଂ ଝାଡଖଣ୍ଡରୁ ବାହାରୁଛି ଏବଂ ଯାଇକି ଅଲଗା ଷ୍ଟେଟରେ ତା ନାଁ ଅଲଗା ହେଇଯାଉଛି। ଦେଖ, ସୋର୍ସ ପିଲା ଝାଡଖଣ୍ଡରୁ ବାହାରୁଛି, ତା ନାଁ ଅଲଗା, ଓଡ଼ିଶା ଆସିଲା ତା ନାଁ ଅଲଗା, କିନ୍ତୁ ସୋର୍ସ ଗୋଟେ। ଟୁ ଇମ୍ପୋର୍ଟାଣ୍ଟ ରିଭର୍ସ, ଦିଟା ଅଲଗା ନା ନଦୀ, କିନ୍ତୁ ୱାନ୍ is eat source, ତାର ଗୋଟିଏ ହିଁ ମୁଖ୍ୟ ସ୍ରୋତ ତାର। ଗୋଟେ ଷ୍ଟେଟରେ ଆସିକି ଅଲଗା ନା, ଆଉ ଗୋଟେ ଷ୍ଟେଟରେ ଆସି ଅଦର ନାଁ ହେଇଯାଉଛି। One another with its source in Odisha, merge at a place only short distance from the coast of Bay of Bengal. Bay of ବେଙ୍ଗଲରୁ ଅଧିକ କମ ମାନେ ସମୟ ଭିତରେ ସେ ଯାଇକି ପ୍ରସ୍ତୁତ ହେଇଯାଉଛି before flowing into the sea. This is an important site of wildlife. Wildlife ପିଲାମାନେ ବନ୍ୟ ଜୀବଜନ୍ତୁମାନଙ୍କ ପାଇଁ ଏକ ସ୍ଥଳୀ ଯୋଉଠି ସେମାନେ ବାସ କରିଥାନ୍ତି ଏବଂ ପ୍ରୋଟେକ୍ଟେଡ ଏରିଆ ପିଲାମାନେ ସୁରକ୍ଷିତ ଅଛି। Which of the following would be this? ପିଲାମାନେ, ଭିତରକନିକାର ଆନ୍ସର ଏ ୱାଇଲ୍ଡ ଲାଇଫ, ବାୟୋଡାଇଭର୍ସିଟି ଆଉ ଓଡ଼ିଶା। ତ ତମେ ଜାଣିଛ, ଝାଡଖଣ୍ଡରୁ ବାହାରିକି ଓଡ଼ିଶାରେ ଆସି ପହଞ୍ଚିଲା, ତା ନାଁ ଅଲଗା ହେଇଯାଉଛି। ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଆମେ ଦେଖିବା। Which of the following national park is unique in being a swamp with floating vegetation that supports a rich biodiversity? ପିଲାମାନେ, 2015 କ୍ୱେଶ୍ଚିନ୍ ଏଟା, ତମମାନେ ଆନ୍ସର ମତେ କୁହ। ମୁଁ କହିଦଉଛି ଆନ୍ସର ଅଛି ପିଲାମାନେ। Which of the following national park unique in being swamp with floating vegetation that supports a rich biodiversity? Answer ଅଛି ପିଲାମାନେ, କେଇବୁଲ ଲାମଜୋ ନ୍ୟାସନାଲ ପାର୍କ। ଫାସିଲିଟି କଣ ପିଲାମାନେ? ଏହାର ପୁରା ଟୋଟାଲ ମତେ ଡିଟେଲ୍ସଟା କମେଣ୍ଟ ସେକ୍ସନ ଲେଖିକି ଜଣାଅ, ଓକେ, ଯେ କଣ ପାଇଁ କେଇବୁଲ ଲାମଜୋ ନ୍ୟାସନାଲ ପାର୍କ ହଉଛି ୟୁନିକ୍ ଏବଂ ସ୍ୱାମ୍ପ ୱିଥ୍ ଫ୍ଲୋଟିଂ। ସ୍ୱାମ୍ପ କହିଲେ ପିଲାମାନେ, ଟିକେ ପୂର୍ବରୁ ତମକୁ କହି ରଖିଥିଲି, ଯୋଉଠି ବେସିକାଲି ଗଛ ଗୁଡାକ କାଠୁଆ କାଠୁଆ ବା କହିପାରିବା କାଠ ଦେଲା ଭଳିଆ ଦେଖାଯାଇଥାଏ, ଟିକେ ଟିକେ ବଡ ବଡ ଗଛ ଦେଖାଯାଇଥାଏ ଏବଂ ବାତ୍ୟା ସୁନାମି ଅଞ୍ଚଳରେ ହେଇଥାଏ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପିଲାମାନେ, ଫଲୋଇଂ ପ୍ଲେସ୍ 2022 ପିଲାମାନେ ପ୍ରିଲିମ୍ ତମ କ୍ୱେଶ୍ଚିନ୍ ଆସି ସାରିଛି। Wetland lake location: Bokera wetland Punjab, Renuka wetland Himachal Pradesh, Rudrasagar lake Tripura, Sasthamkotta lake Tamil Nadu. ଆଚ୍ଛା, ଏଇଟାକୁ ତମମାନଙ୍କୁ ମୁଁ ଆନ୍ସର ଯଦିଓ ତମମାନଙ୍କୁ କହିବାକୁ ଚାହୁଁନି, ଗୋଟେ କଥା ପିଲାମାନେ ମତେ କୁହ, ଏ କ୍ୱେଶ୍ଚିନ୍ ଆନ୍ସର ତମମାନେ ଆରାମସେ ମତେ ଦେଇପାରିବ। ଯେତେବେଳେ ତମମାନେ ପ୍ରାକ୍ଟିସ କ୍ୱେଶ୍ଚିନ୍ ଯାହା ଅଛି ତମମାନେ କରିସାରିବ, ମୁଁ ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ସବୁ ଆଣିଛି, ତାହେଲେ ତମମାନେ ମତେ ଇଜିଲି ଆନ୍ସର ଦେଇପାରିବ। ମୁଁ ତମମାନଙ୍କୁ ଆନ୍ସର କହିବାକୁ ଚାହୁଁନି ତଥାପି। ହୋକେରା ୱେଟଲ୍ୟାଣ୍ଡ ପଞ୍ଜାବ, ରେଣୁକା ୱେଟଲ୍ୟାଣ୍ଡ ହିମାଚଳ ପ୍ରଦେଶ, ରୁଦ୍ରସାଗର ଲେକ୍ ତ୍ରିପୁରା, ସସ୍ତମକୋଟା ତାମିଲନାଡୁ। ପିଲାମାନେ, କିଛି ଠିକ ଅଛି ଏଥିରେ ଆମେ କହିପାରିବା ସବୁ ଠିକ ହେଇପାରିବ। ଟିକେ ତମମାନେ ଯଦି ମେଣ୍ଟାଲ ପ୍ରେସର ରଖିବ, ତାହେଲେ କ୍ଲିୟର କରିଯିବ। ଓକେ, ଚାଲ ମତେ କ୍ୱେଶ୍ଚିନ୍ କମେଣ୍ଟ ସେକ୍ସନ ଆନ୍ସର। ବହୁତ ବଡ କଥାଟେ ନୁହଁ, ବୁଝିପାରିଲ? ତମମାନଙ୍କୁ କେବଳ ମ୍ୟାଚ୍ କରିବା ଅଛି। ତାପରେ ଦେଖ, if rainforest and a tropical forest are the lungs of the earth, the surely wetlands function as its kidneys. The VVI ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତମମାନଙ୍କ ପାଇଁ। Which one of the following functions of wetland best reflects the above statement? ଲାଗୁଛି ପିଲାମାନେ ପଢିବା ଅଛି। ଏଠି କହିସାରିଛି ଯେ tropical forest are the lungs of the earth, then surely wetland function as its kidneys. ପିଲାମାନେ, କଣ ହବ? ଏକ୍ସଜଷ୍ଟ କରିବା ଦରକାର। ପ୍ଲାଣ୍ଟ ଆବଜର୍ଭ କରୁଛି ବହୁତ ଗୁଡେ ହେଭି ଆବନର୍ମାଲ ମେଟାଲ୍ସ କମ୍ପୋନେଣ୍ଟସ ଯାହା ଆମର ଆଟମୋସ୍ଫିୟର ଅଛି। The water cycle in wetlands involves, ପିଲାମାନେ, ଏଇଟା ହବନି। Algae form the nutrients base upon which plants questions molecules, no, ଏଇଟା ହବନି। Wetlands play a vital role in maintaining sedimentation balance and a soil stabilization, no. Aquatic plants absorb, ପିଲାମାନେ, ଏଇଟା ଆନ୍ସର, absorb heavy metals ଯାହା ଆମର ଏୟାରରେ କଣ ହଉଛି ରହୁଛି, ତାକୁ ଅବଜର୍ଭ କରୁଛି ଏବଂ ଏକ୍ସଜଷ୍ଟ କରୁଛି ନ୍ୟୁଟ୍ରିଏଣ୍ଟସ ଏବଂ ତାର ଅମ୍ଳଜାନ ଦଉଛି ଖାଦ୍ୟ ହିସାବରେ, ଯାହା ଭିଟାମିନ୍ସ ପ୍ରୋଭାଇଡ କରୁଛି। ତେଣୁ ଆନ୍ସର ହଉଛି ଡି। ମନେ ରଖିବ, କୋଶ୍ଚିନ୍ ପଢିଲା ପରେ ତମମାନଙ୍କୁ ଆନ୍ସର ମାଇଣ୍ଡରେ କ୍ଲିକ୍ ହବା ଦରକାର, ତାହେଲେ ତମମାନଙ୍କର ପ୍ରାକ୍ଟିସ ଠିକ ଅଛି। ଓକେ, ଦେଖିବା question. With reference to the wetlands of India, consider the following statements. 2012 ପିଲାମାନେ। ଓକେ, ବଢିଆ କ୍ୱେଶ୍ଚିନ୍ଟା ଅଛି। ଯଦି ଆମେ ଦେଖିବା, the country's total geographical area under the category of wetland is recorded more in Gujarat as compared to other states.
ଆଚ୍ଛା, good, very good. In India, the total geographical area coastal wetlands is large than that of inland wetlands. ପିଲାମାନେ, ଦିଟାକୁ ଭଲସେ ପଢ। ଏଠି କଣ କୁହାଯାଉଛି ତମମାନଙ୍କୁ? କଣ୍ଟ୍ରିର ମାନେ ଦେଶର ସମ୍ପୂର୍ଣ୍ଣ ଜୋଗ୍ରାଫିକାଲ ଭୌଗୋଳିକ area under the category wetlands is recorded more in Gujarat as compare to other states. ମାନେ ଅନ୍ୟ ରାଜ୍ୟ ତୁଳନାରେ ୱେଟଲ୍ୟାଣ୍ଡର ଯୋଉ କ୍ଷେତ୍ରଫଳ, ତାହା ଗୁଜୁରାଟରେ ଅଧିକ କଣ ରେକର୍ଡ କରାଯାଇଛି। କିମ୍ବା ଦୁଇ ନମ୍ବରଟା, in India the total geographical area of coastal wetlands large than that of inland wetlands. ପିଲାମାନେ, ଏଇଟା ଆନ୍ସର ତମମାନଙ୍କର ହବ କି ନାହିଁ, ଟିକେ ଧ୍ୟାନପୂର୍ବକ ମନେ ରଖ। ଏଇଟା ନୁହଁ, ଇଏ ଆନ୍ସର ଠିକ। ପିଲାମାନେ, ଓନ୍ଲି ଏ ହଉଛି ଆନ୍ସର କରେକ୍ଟ। କେମିତି? ଗୋଟେ କଥା ପିଲାମାନେ ମନେ ରଖ, ଗୁଜୁରାଟରେ ସବୁଠୁ ଅଧିକ ବା କହିପାରିବା ମୋଷ୍ଟ ୱେଟଲ୍ୟାଣ୍ଡ ଏରିଆ ଅଛି। ତମେ ଯଦି ମାନେ ଜାଣିନ, ପ୍ରାକ୍ଟିସ ନ କରିଛ, ତମର ଏତେ ଭିତରକୁ ଟପିକ ଯିବାର ନଥିଲା, ନହେଲେ ମୁଁ ତମମାନଙ୍କୁ କହିଦେଇଥାନ୍ତି। ତଥାପି ଟିକେ ଏଠି ଜାଗା ଅଛି। ଦେଖ ପିଲାମାନେ, ଗୁଜୁରାଟକୁ ଆମେ କହିପାରିବା ଲ୍ୟାଣ୍ଡ ଅଫ ୱେଟଲ୍ୟାଣ୍ଡସ୍। କଣ ପାଇଁ କହିବା land of wetlands? Very very important, ଟିକେ ଧ୍ୟାନପୂର୍ବକ ଶୁଣ ପିଲାମାନେ। ଗୁଜୁରାଟ ଷ୍ଟେଟରେ କଣ ହଉଛି ନା, ମନେ ରଖିବ, ଗୁଜୁରାଟରେ ହଉଛି ହାଇଏଷ୍ଟ, ଗୁଜୁରାଟରେ ହାଇଏଷ୍ଟ କହିବା ଲାର୍ଜେଷ୍ଟ ଏରିଆ ହଉଛି ୱେଟଲ୍ୟାଣ୍ଡସ୍ ଇନ୍ the country. ଦେଶର ସବୁଠୁ ଅଧିକା ୱେଟଲ୍ୟାଣ୍ଡସ୍ ଜମି ଦେଖାଯାଉଛି, ତା ହଉଛି ଗୁଜୁରାଟରେ। ବୁଝିପାରିଲ? ପାଖାପାଖି ମାନେ ଏଇଟା ଆପ୍ରୋକ୍ସିମେଟଲି ଭ୍ୟାଲୁ ଆମେ କହିପାରିବା 3,47,495 ବର୍ଗ କିଲୋମିଟର। ବୁଝିପାରିଲ? ବର୍ଗ କିଲୋମିଟର ହଉଛି ୱେଟଲ୍ୟାଣ୍ଡ ଦେଖାଯାଉଛି କୋଉଠି? ଆମର ଗୁଜୁରାଟରେ। ଏହା ହଉଛି ମନେ ରଖିବ, ସମ୍ପୂର୍ଣ୍ଣ ଜୋଗ୍ରାଫିକାଲ ଏରିଆ ହଉଛି ଷ୍ଟେଟର 17 ଦଶମିକ କେତେ ଗୋଟେ, 17 ଦଶମିକ ବୋଧେ 66 ନା 56% ହବ। 17ଟା ଠିକ ଅଛି, I think 17.56% ହଉଛି ସମ୍ପୂର୍ଣ୍ଣ ମାନେ ରାଜ୍ୟର ଏତିକି ଭାଗ ହଉଛି ଆମର କଣ ୱେଟଲ୍ୟାଣ୍ଡସ୍। ବୁଝିପାରିଲ? ଇଣ୍ଡିଆର ହଉଛି ଟୋଟାଲି ପିଲାମାନେ ଆମେ କହିପାରିବା ଟୋଟାଲି ଯଦି ଇଣ୍ଡିଆ 23.14 ହଉଛି, ତାହେଲେ ଟୋଟାଲି ତାର ସମ୍ପୂର୍ଣ୍ଣ ଭାଗ ହଉଛି 23.14%। ଯଦି ଇଣ୍ଡିଆ ଟୋଟାଲ ପରସେଣ୍ଟ ଆମେ କହିପାରିବା, ମାନେ 100 ଭାଗ ହଉଛି ଇଣ୍ଡିଆର ୱେଟଲ୍ୟାଣ୍ଡସ୍, ତାର 23% ହଉଛି ଗୁଜୁରାଟରେ। ଏତିକି ତମମାନଙ୍କୁ ଅଧିକା ହେବା ଆବଶ୍ୟକ ନାହିଁ, କାହିଁକିନା ବହୁତ ଏରିଆ ମାନେ ଆସିଯାଉଛି ଗୁଜୁରାଟର ୱେଟଲ୍ୟାଣ୍ଡସ୍ ଅଣ୍ଡରରେ। ଓକେ, କହିପାରିବ ଆତର୍ଭ। ଯେତେ ଅଧିକ ବୁଝିବା ପିଲାମାନେ, ସମୟ ବହୁତ ଯାଉଛି, ତଥାପି ମୁଁ ଟ୍ରାଏ କରିବି ତମମାନଙ୍କର ଆନ୍ସର କ୍ଲିୟର ହବ। ଓକେ, ତାପରେ ଆସିବା, consider the following statements, answer side ନାଇଁ, ଠିକ ଅଛି। ଓକେ, ତମେ ଦେଖିନିଅ ଥରେ। ହଁ, କଣ ଲେଖା ଅଛି? Consider the following statements 2019 ପିଲାମାନେ କହିଛି, under Ramsar Convention it is mandatory on the part of the government of India to protect and conserve all the wetlands in the territory of India. ହେଇପାରେ। The Wetlands Conservation and Management ପିଲାମାନେ, ଏଟା ଗୋଟେ ରୁଲ, ତମମାନଙ୍କୁ ମୁଁ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ପଠେଇଦେବି ଲିଙ୍କଟା, ଯେ ମୁଁ ଲିଙ୍କରେ ପଢିଲେ ତମେ ଭଲସେ କ୍ଲିୟର କରିପାରିବ। Rules thus were framed by the government of India based on the recommendation of Ramsar Convention. Rule 2010 were formed the government of India based ନା ପିଲାମାନେ ଦେଖିବା, the Wetlands Convention, Wetland Conservation Management Rules thus also encompass the drainage area of catchment regions of the wetlands as determined by the authority. ଆଉଥରେ, the Wetlands Conservation Management Rules 2010 also encompass the drainage area of catchment regions of the wetlands as determined by the authority. ପିଲାମାନେ, ଇଏ କୋଶ୍ଚିନ୍ ତମମାନଙ୍କୁ ସେ ରୁଲର ସମ୍ପୂର୍ଣ୍ଣ ରୂପେ ପଢିଲା ପରେ ଜଣା ପଡିବ। ମତେ ଏଠି ସବୁ ଯାକ ରୁଲ୍ସ ମୋର ଆଉ ମାନେ ଘୋଷିକି ଆସିବାକୁ ତମର ଇଚ୍ଛା ନାହିଁ। ତମମାନେ କହିଦେବା ସିଧା ଆନ୍ସର ଏଗୁଡ଼ା କି ଏ କି ବି। ପସିବଲ ଆନ୍ସର ତମମାନଙ୍କୁ ଯାହା ବି ଲାଗୁଛି, ତମେ ମତେ କମେଣ୍ଟ ବକ୍ସରେ ଲେଖି ଜଣା, ମୁଁ ତମମାନଙ୍କୁ ଏଇଟା ଆନ୍ସର କହିପାରିବି ନାହିଁ। ଓକେ, ଚାଲ ଏଠି ପିଲାମାନେ ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଟ୍ରାଏ କରିବା। If a wetland of international importance is brought under the Montreux record, ଏଟା ପିଲାମାନେ ଇମ୍ପୋର୍ଟାଣ୍ଟ। ଦେଖ, Montreux record, what does it imply? ପିଲାମାନେ, ଏହାର ଆନ୍ସର ସିଧାସଳଖ କହିପାରିବା, ଆନ୍ସର ହଉଛି କଣ? ମଣ୍ଟ୍ରିକ୍ସ ରେକର୍ଡ ଜଡ଼ିତ ଗୋଟେ ଟପିକ ଆମକୁ ଡିସ୍କସନ କରିବାକୁ ପଡିବ। ଟିକେ ପଢିବା ଛୋଟ କରିଦେଇକି। ଓକେ, ଦେଖ, ଚାରିଟା ଯାକ ପଢିବାକୁ ପଡିବ ଗୋଟେ ଗୋଟେ ଅଛି। ଦେଖିବା ପିଲାମାନେ। A wetland of international importance is brought under the Montreux Record. What does it imply? Changes in ecological character have occurred, are occurring, or are likely to occur in the wetland as a result of a human interference. ହେଇପାରେ maybe. The country in which the wetland is located should in. ଆଚ୍ଛା ପିଲାମାନେ, ଗୋଟେ ଗୋଟେ ପିଲା କହୁଛନ୍ତି, ସାର୍ ଆମେ ବୁଝିପାରୁନୁ। ଆରେ ଇଂଲିଶରେ ତମମାନଙ୍କୁ କୋଶ୍ଚିନ୍ ଦେଖାଯିବ ଏବଂ ଇଂଲିଶ ତମମାନଙ୍କୁ ବୁଝିବାକୁ ପଡିବ, କାହିଁକିନା ରୁଲ୍ସ ରେଗୁଲେସନ ଯାହା ବି ଅଛି, ଟପିକ ତମମାନେ ଇଂଲିଶ ଥର କରିବାକୁ ପଡିବ। ଏଥିରେ ଜେନେରାଲ ସେନ୍ସ ତମମାନେ ପଢିକି ଓଡ଼ିଆ ବୁଝିବାର ଅଛି। ଯେ ପଢିକି ଓଡ଼ିଆ ନ ବୁଝିପାରୁଛ, ସେମାନେ ପ୍ରଥମେ ଇଂଲିଶ ଉପରେ କାମ କର, ତାପରେ ଜେନେରାଲ ନଲେଜ ଉପରେ ପଢିବ। ଓକେ, ତଥାପି ମୁଁ ତମମାନଙ୍କୁ ଓଡ଼ିଆ କହିଦେଉଛି। The country in which of the wetland is located, ସେଇ ଦେଶ ଯୋଉଠି ଆର୍ଦ୍ରଭୂମି ଅବସ୍ଥିତ ଅଛି, should enact a law of prohibit area, ନିଷେଧ ଅଞ୍ଚଳ ହେବା ଦରକାର ଯୋଉଠି ହ୍ୟୁମାନ ଆକ୍ଟିଭିଟି ପାଇଁ, within 5 kilometer from the edge of the wetland। ମାନେ ଯଦି ଏଇଟା ହଉଛି ୱେଟଲ୍ୟାଣ୍ଡ ଧାର, ଯୋଉଠି 5 କିଲୋମିଟର ପର୍ଯ୍ୟନ୍ତ ଲୋକମାନଙ୍କର ନିଷେଧାଞ୍ଚଳ କରିବା ଦରକାର। କାହିଁକି? କିଛି ଆବଶ୍ୟକ ନାହିଁ, ଲୋକମାନେ ଚଳପ୍ରଚଳ କରିପାରିବେ, ସେଠୁ ମାଛ ଆଣିପାରିବେ, ଜାଳେଣୀ ସାର ଜାତୀୟ ଉଦ୍ଭିଦ ଆଣିପାରିବେ। ଦେଖିବା, the survival of the wetland, ଚଳପ୍ରଚଳ କରିବା ମାନେ ଆର୍ଦ୍ରଭୂମିରେ, depends on the cultural practice ହେଇପାରେ। କଲଚରାଲ ପ୍ରାକ୍ଟିସ ପିଲାମାନେ ତାଙ୍କର ମାନେ ସଂସ୍କୃତିଗତ ପରମ୍ପରାଗତ ହେଇପାରେ, and tradition of certain communities living in its vicinity of the and therefore the cultural diversity area should not be destroyed. ହଁ ପିଲାମାନେ, ଲୋକମାନଙ୍କୁ ଚଳିବା ପାଇଁ ବା ସର୍ଭାଇଭ କରିବା ପାଇଁ ଦବା ଦରକାର, କିନ୍ତୁ ଲୋକମାନେ ତାକୁ ନଷ୍ଟ ନ କରନ୍ତୁ। କାହିଁକିନା ଯୋଉ ହିସାବରେ ଲୋକମାନେ ବର୍ତ୍ତମାନ ଯୋଉ ୱେଟଲ୍ୟାଣ୍ଡସ୍ ଗୁଡାକ ମାନେ କାଟି କୁଟିକି ଚାଷ ଜମିରେ ପରିଣତ କରି ଚାଷ କରୁଛନ୍ତି, ତମେ ବି ଆଗକୁ ଯାଇ ବାୟୋଡାଇଭର୍ସିଟିରେ ପିଲାମାନେ ଆମେ ଗୋଟେ ବହୁତ ବଡ ଡିଫରେନ୍ସ ଦେଖିବାକୁ ପାଇବା। କିନ୍ତୁ ମୋର ପର୍ସନାଲ ଆନ୍ସର ମତେ ଲାଗୁଛି ତମମାନଙ୍କ ଆନ୍ସର ହଉଛି ଅପସନ ନମ୍ବର ଏଇଟା ଠିକ ଯେ changes in ecological character have occurred। ଯଦି ଆମେ ନ ବଦଳାଇବାକୁ ଚେଷ୍ଟା କରିବା ଯେ ଯାହା ବି ଇକୋଲୋଜିକାଲ କ୍ୟାରେକ୍ଟର ଅଛି କିମ୍ବା ଯାହା ବି ୱେଟଲ୍ୟାଣ୍ଡସ କ୍ୟାରେକ୍ଟର ଅଛି, ଯଦି ନ ବଦଳେଇବା but under the Montreux Record, ତାହେଲେ ଆମେ କହିପାରିବା ପିଲାମାନେ, likely to occur in the wetland is result of human interference। ଲୋକମାନଙ୍କର ଇଣ୍ଟରଫେରେନ୍ସ ହେବା ଦରକାର, ଲୋକମାନେ ଜଣାଶୁଣା କରିବା ଦରକାର ମଧ୍ୟ। ଓକେ, ଆଚ୍ଛା, ସରିଲା ପିଲାମାନେ। ଆମେ ବର୍ତ୍ତମାନ କିଛି କ୍ୱେଶ୍ଚିନ୍ ଆନ୍ସର, ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିନେବା, ମାନେ ଇମ୍ପୋର୍ଟାଣ୍ଟ ଟପିକ ଯାହା ତମମାନଙ୍କର ରହିବ। ଓକେ, ଦେଖ, କେବଳ ଆକୁ ପିଲାମାନେ ପଢିକି ମନେ ରଖ, ଯାହା ବି ତମମାନଙ୍କୁ କହିବେ ଧ୍ୟାନରେ ମନେ ରଖିବ, କିଛି ଆଉ ଅଧିକାଂଶ ସମୟ ନଷ୍ଟ କରିବାର ନୁହେଁ। ଦେଖ ପିଲାମାନେ, ବୁକେରା ୱେଟଲ୍ୟାଣ୍ଡ ଯାହାକି ଜାମ୍ମୁ ଆଉ କାଶ୍ମୀର ଅବସ୍ଥିତ। ରାମନଗର ୱାଇଲ୍ଡ ଲାଇଫ ସାଙ୍ଚୁରୀ ଯୋଉଟା ଜାମ୍ମୁ କାଶ୍ମୀର ଅବସ୍ଥିତ ପିଲାମାନେ, ଇଏ ବି ଗୋଟେ ୱେଟଲ୍ୟାଣ୍ଡ। ତାପରେ କାଞ୍ଜିଲି ପଞ୍ଜାବରେ, କୌଲେଦାର ନ୍ୟାସନାଲ ପାର୍କ ରାଜସ୍ଥାନ, ଅଷ୍ଟମୁଡି ୱେଟଲ୍ୟାଣ୍ଡ କେରଳ, ଭିତରକନିକା ମ୍ୟାଙ୍ଗ୍ରୋଭ୍ସ ଓଡ଼ିଶା, ଭୋଜ ୱେଟଲ୍ୟାଣ୍ଡ ମଧ୍ୟପ୍ରଦେଶ, ରେଣୁକା ୱେଟଲ୍ୟାଣ୍ଡ ହିମାଚଳ ପ୍ରଦେଶ, ଚନ୍ଦ୍ରତଲ ୱେଟଲ୍ୟାଣ୍ଡ ପିଲାମାନେ ହିମାଚଳ ପ୍ରଦେଶ, ଦୀପର ବିଲ୍ ଆସାମ, ଚକ୍ରଶିଳା ୱାଇଲ୍ଡ ଲାଇଫ ସାଙ୍ଚୁରୀ ପିଲାମାନେ ଆସାମ, ଇଷ୍ଟ କାଲକାଟା ୱେଟଲ୍ୟାଣ୍ଡ ୱେଷ୍ଟ ବେଙ୍ଗଲ। ପିଲାମାନେ ଦେଖ, ଅଧିକାଂଶ ହିମାଚଳ ପ୍ରଦେଶ, ଆସାମ ଏସବୁ ହଉଛି ପିଲାମାନେ ନର୍ଥ ଇଷ୍ଟ ଇଣ୍ଡିଆର ପାର୍ଟ। ଓକେ, ତମେ ଯଦି 10th class ପଢିନଥିବ, କୋଶ୍ଚିନ୍ ଏବେ ଚେଞ୍ଜ ହେଇଛି ଟପିକଟା। ଦେଖିବ, ଲେଖା ହେଇଛି ଆମର ଚାପ୍ଟର ନାଁ ଭୁଲିଗଲି, I think The Festival of North East India ଗୋଟେ ଚାପ୍ଟର ଅଛି ଆମର 10th କ୍ଲାସରେ, Festival of North East India। ତମେ ଦେଖିବ, ସେ ଟପିକ ପଢିଲେ ବୁଝିପାରିବ, ବହୁତ ବଢିଆ ଭାବରେ ବର୍ଣ୍ଣନା କରାଯାଇଛି। ତାପରେ ଇଷ୍ଟ କାଲକାଟା ୱେଟଲ୍ୟାଣ୍ଡ ହଉଛି ୱେଷ୍ଟ ବେଙ୍ଗଲ, ନାଳା ସରୋବର ବାର୍ଡ ସାଙ୍ଚୁରୀ ହେଉଛି ପିଲାମାନେ ଗୁଜୁରାଟ, Point Calimere Wildlife and Bird Sanctuary Tamil Nadu, Ropar Punjab, Neha Wildlife Sanctuary Haryana, Somari Jammu Kashmir, Upper Ganga River ପିଲାମାନେ ନାରୋ ଷ୍ଟ୍ରେଚ୍, କାହ୍ନା ୱାଇଲ୍ଡ ଲାଇଫ ସାଙ୍ଚୁରୀ ହେଉଛି ଅରୁଣାଚଳ ପ୍ରଦେଶ, ଭେମ୍ବାଦ କୋଲ ୱେଟଲ୍ୟାଣ୍ଡ ହେଉଛି ପିଲାମାନେ କେରଳ। ଦେଖ, କିଛି ଇମ୍ପୋର୍ଟାଣ୍ଟ ୱେଟଲ୍ୟାଣ୍ଡ ମଧ୍ୟ ଅଛି ଯୋଉଠି ଆମେ ରାମସର ସାଇଟ୍ ଘୋଷିତ କରାଯାଇଛି, କିଛି ଷ୍ଟାଚୁ ରଖାଯାଇଛି। ଯେମିତିକି ଭାବି ନିଅ, ଆମେ କହିପାରିବା ପିଲାମାନେ ଷ୍ଟାଚୁ ଅଫ ପ୍ରସ୍ପରିଟି, ସମୃଦ୍ଧି ଷ୍ଟାଚୁ, ଶ୍ରୀ ନନ୍ଦପ୍ରଭୁ କେମ୍ପାଗୌଡ଼ା ଇନ୍ ବାଙ୍ଗାଲୋର, ଯୋଉଟା କର୍ଣ୍ଣାଟକ। ଷ୍ଟାଚୁ ଅଫ ଇକ୍ୱିଟି ଏଟା ହଉଛି ରାମାନୁଜାଚାର୍ଯ୍ୟ ଯିଏ କହୁଛନ୍ତି ହାଇଦ୍ରାବାଦରେ। ଷ୍ଟାଚୁ ଅଫ ୟୁନିଟି ହଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗୁଜୁରାଟ। ଷ୍ଟାଚୁ ଅଫ ନଲେଜ ହଉଛି ଆମ୍ବେଦକର ଇନ୍ ଲେଟର ମହାରାଷ୍ଟ୍ର।
ଏବଂ Statue of Social Justice Ambedkar in Vijayawada, Andhra Pradesh। ପିଲାମାନେ, ଏସବୁ ଇମ୍ପୋର୍ଟାଣ୍ଟ ଥିଲା ତମମାନଙ୍କର ଏକ୍ଜାମ ଆକର୍ଡିଂ, ଯାହା ତମମାନଙ୍କୁ ପ୍ରାକ୍ଟିସ କରିଦେଲି ମୁଁ। ଏବଂ ପ୍ରିଭିୟସ୍ କ୍ୱେଶ୍ଚନ କି ପିଲାମାନେ ବଢ଼ିଆ ସେ ପ୍ରାକ୍ଟିସ କର, ତମମାନଙ୍କର ଏକ୍ଜାମ ଆକର୍ଡିଂ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ବୁଝିଲ? ଆଜି ପିଲାମାନେ କ୍ଲାସ୍ ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଓକେ।